ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଚୁଡ଼ା ଘସା ଖାଇ ପଣା ପିଇଲେ କାଳିଆ ସାଆନ୍ତ। ଗତକାଲି ତିନି ରଥ ଶ୍ରୀଗୁଣ୍ଡିଚାରେ ପହଞ୍ଚିଛନ୍ତି। ରଥ ଉପରେ ଅଭଡ଼ା ବା ଅନ୍ନପ୍ରସାଦ କେବେ ଭୋଗ ହୁଏନି, ସେଥିପାଇଁ ଶୁଖିଲା ଭୋଗ କରାଯାଏ।
ମହାପ୍ରଭୁ ଯେତେବେଳେ ରଥରେ ଯାତ୍ରା କରନ୍ତି, ରଥଯାତ୍ରା ପରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ରଥ ଲାଗେ ଆଉ ରାସ୍ତା ଗୋଟାକ ମହାପ୍ରଭୁଙ୍କ ଯେହେତୁ ଶ୍ରୀମନ୍ଦିରରେ ଅନ୍ନ ଭୋଗ ହୁଏ ନାହିଁ, ଅନ୍ନ ଭୋଗ ହୁଏ ଏବଂ ରଥ ଉପରେ ଅନ୍ନ ଭୋଗ ହୁଏ ନାହିଁ, ସେଥିପାଇଁ ମହାପ୍ରଭୁଙ୍କର ଭୋଗ ହେଉଛି ଫଳ, ଫଳି ଆଉ ମଧ୍ୟ ଛେନା, ଖୁଆ, ରାବିଡ଼ି, ପଣା, ଚୁଡ଼ା ଘସା, ଯେତେ ସବୁ ଶୁଖିଲା ଭୋଗ ଥାଏ ତା ମହାପ୍ରଭୁଙ୍କୁ ଭୋଗ କରାଯାଏ।
ତେଣୁ ପାଟଯୋଶୀ ନିଯୋଗ ପକ୍ଷରୁ ଜନାର୍ଦ୍ଦନ ପାଟଯୋଶୀଙ୍କ ନେତୃତ୍ୱରେ ସାରା ଭାରତବର୍ଷର ସାଧୁ ସନ୍ଥମାନଙ୍କ ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀ ଓ ଅନ୍ୟ ସେବାୟତମାନେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଚୁଡ଼ାଘଷା, ଛେନା ଓ ସୁସ୍ୱାଦୁ ପଣା ସମର୍ପଣ କରି ସମସ୍ତ ଜନସାଧାରଣଙ୍କୁ ବାଣ୍ଟି ଦେଇଛନ୍ତି।
ଏଇନେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କ ପାଖରେ ପଣା ଭୋଗ ହୋଇ, କ୍ଷୀରରେ ପଣା, ସରରେ ଇଏ ଚୁଡ଼ା ଭସା, କଦଳୀ ଇତ୍ୟାଦି ସବୁ ମହାପ୍ରଭୁ ସବୁ ଭକ୍ତମାନଙ୍କୁ ମହାପ୍ରଭୁଙ୍କୁ ଭୋଗ କରାଯାଇ ଭକ୍ତମାନଙ୍କୁ ବଣ୍ଟାଯାଉଛି। ମହାପ୍ରଭୁଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମଙ୍ଗଳ ଯେମିତି ହେଇପାରିବ।
ये तो पवित्र यात्रा हमारा भारतवर्ष में विश्व का सबसे बड़ा यात्रा है और इस यात्रा में विश्व के सभी से यात्री लोग यहाँ पहुँचते हैं। हमारी बॉम्बे से भी हम सभी साधु लोग हर वर्ष यहाँ पर आते हैं। भगवान का दर्शन होता है इसी बहाना में और हमारा जनार्दन भाईना और सभी हमारा सेवा लोग हमारे सभी साधुओं को खूब सेवा करते हैं और हम लोग सभी इन प्रति कृतज्ञता रखते हैं।
ଏହି ପଣା ଓ ଚୁଡ଼ା ଘଷାକୁ ଭକ୍ତମାନେ ମହାପ୍ରସାଦ ଭାବରେ ଗ୍ରହଣ କରି ଆନନ୍ଦ ମନରେ ଫେରୁଥିବା ଦେଖିବାକୁ ମିଳିଥିଲା। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।